ଦେଖିପାରୁଛନ୍ତି ତ, ଏଇଟା ଭୋର ଟାଇମ୍ଟା।
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଭଲ ଅଛନ୍ତି? ଆଜି ସକାଳୁ ସକାଳୁ ଆପଣମାନଙ୍କ ସାଙ୍ଗରେ ଦେଖା ଅଛି ନା ଫ୍ରେଣ୍ଡସ୍। ଭୋର ଟାଇମ୍ରେ ମୁଁ ଜଲ୍ଦି ଟିକେ ଉଠି ପଡ଼ିଥିଲି, କାହିଁକିନା ହବିଙ୍କର ଟିକେ ବାହାରକୁ ଯିବାର ଅଛି, ସେଥିଲାଗି ଉଠି ପଡ଼ିଥିଲି। ଦେଖନ୍ତୁ କେତେ ସବୁ ଢେର ସାରା କାମ ସବୁ ସାରିବା ପାଇଁ ପଡ଼ିବ ମୋତେ ଜଲ୍ଦି ଜଲ୍ଦି। ଆଉ ରାତି ଟିକେ ଟିକେ ପାଇ ଆସିଲାଣି। ଚାଲନ୍ତୁ ଦେଖିବେ, ଆଉ କାମ ସବୁ ମୋର ସରିଗଲାଣି ଅଲରେଡ଼ି। ଆଉ ଏବେ ଦେଖନ୍ତୁ କେତେ ଆଉ ଦିନ ହେଇଗଲାଣି, ବହୁତ ସାରା ଦିନ ହେଇଗଲାଣି। ଆଉ ସେ ବି ଏବେ ଯିବେ ଟିକେ ଭୁବନେଶ୍ୱର, ସେଥିଲାଗି ମୁଁ ବେଳାବେଳି ଟିକେ ଟିକେ ଉଠି ପଡ଼ିଥିଲି। ଉଠିକି ମୋ କାମ ସବୁ ସାରି ସାରିଲିଣି। ବର୍ତ୍ତମାନ ସେ ବାହାରୁଛନ୍ତି, ଆଉ ତାଙ୍କ ପାଇଁ ଟିକେ ଚାହା ବନେଇବି। ଚାହା ଖାଇସାରିଲା ପରେ ଆଉ ସେ ମାନେ ତାଙ୍କ ଖାଇବା ପରେ ଏପଟ ସେପଟ ହେଇଯିବ, ସେଥିଲାଗି ମୁଁ ଚୁଡ଼ା କଦଳୀ ଗୁଡ଼ ଦେଇଥିଲି ସେ ଖାଇବା ପାଇଁ। ସେ ବି ତାକୁ ଖାଇସାରିଲେଣି ଆଉ ଚାହା ବି ଖାଇସାରିଲେଣି। ତାପରେ ସେ ବି ଦେଖନ୍ତୁ ବାହାରି ସାରିଲେଣି, କିନ୍ତୁ କହିଲେ କି ଖଣ୍ଡେ ଗାମୁଛା ନେବା ପାଇଁ, ଯେହେତୁ ବାହାରକୁ ଯାଉଛନ୍ତି ଆଉ ସେଥିଲାଗି ଗାମୁଛା ଦରକାର। ସେଥିଲାଗି ଗାମୁଛାକୁ ମୁଁ ରେକ୍ରୁ ନେବା ପାଇଁ ଆସିଥିଲି। ଆଉ ଦେଖନ୍ତୁ ଏଠି ଗାମୁଛା ବି ନେଇକି ଗଲି। ହବିଙ୍କର ଗାମୁଛା ବି ଦରକାର ପଡ଼ିଲା ଆଜି ଭୋର ଭୋରୁ। ତାପରେ କହିଲେ କି ସେ ସବୁବେଳେ ଗୋଟେ ଗୋଟେ ହିଁ ବରାଦ କରୁଥିଲେ। ତାପରେ କହିଲେ କି ପାଣି ଆଣିବା ପାଇଁକିନା ବୋଟଲରେ। ତାପରେ ମୁଁ ପାଣି ଆଣିବାକୁ ବି ଗଲି। ତାପରେ କହିଲେ ପାଣି ବୋଟଲ ପୁଣି ଖୋଜିଲି, ପାଣି ବୋଟଲ ଛୋଟଟେ ପାଇବା ପାଇଁ। ଯେହେତୁ ସେ କହିଲେ, ମନା କଲେ ପାଣି, ପ୍ରଥମେ କହିଲେ ନେବେନି, ତାପରେ କହିଲେଣି ଛୋଟ ବୋଟଲଟେ ହେଲେ ବି ଚଳିବ। ପୁଣି ପାଣି ବୋଟଲ ଖୋଜିବା ପାଇଁ ପଡ଼ିଲା। ଚାଲନ୍ତୁ ଦେଖିବା, ପାଣି ବୋଟଲ ବି ଟିକେ ଖୋଜିଦେବା, ଯେହେତୁ ସେ ବାହାରକୁ ଯିବେ, ପାଣି ବୋଟଲ ବି ନିହାତି ଦରକାର। ଏଠି ଟିକେ ଅନ୍ଧାର ହେଇଗଲାଣି, ଯେହେତୁ ଏପଟେ ଲାଇଟ୍ ନଥିଲା ସେଠି ପାଣି ଜାଗାରେ। ମୁଁ ଏଠି ପାଣି ବୋଟଲକୁ ପାଣି ପୂରେଇ ଦେଲି। ଦେଖନ୍ତୁ, ମୋର ଛୋଟ ପାଣି ବୋଟଲଟା ବି ପାଣି ପୁରା ହେଇଗଲା। ବର୍ତ୍ତମାନ ତାଙ୍କୁ ଦେଇଦେବା। ସେ ଯେତେ ଶୀଘ୍ର ବାହାରିଯିବେ ସେତେ ଶୀଘ୍ର ମୁଁ ଟିକେ ରିଲାକ୍ସ ହେବି, ଯେହେତୁ ମୋ ଆଖିରେ ନିଦ ଅଛି ପ୍ରବଳ, ଆଉ କ'ଣ କରୁଛି ନାହିଁ ମୁଁ ବି ଜାଣିପାରୁନି। ତାଙ୍କୁ ଏବେ ପାଣି ବୋଟଲଟାକୁ ଥୋଇଦେବା ତାଙ୍କ ବ୍ୟାଗ୍ରେ, ତାହେଲେ ସେ ପଳେଇବେ। ତାପରେ ଆମେ ଯିବା ଅଲଗା କିଛି କାମ କରିବା ପାଇଁକିନା। ବର୍ତ୍ତମାନ ସେ ଏବେ ବାହାରିଲେ ଭୁବନେଶ୍ୱର, ସେ ଏବେ ପଳେଇବେ ଭୁବନେଶ୍ୱର। ଏବେ ଆମେ ଜଲ୍ଦି ଜଲ୍ଦି, ଆମର ବି କାମ ସରିଯାଇଛି, ଆମେ ଟିକେ ଏଇ ସମୟରେ ଟିକେ ରେଷ୍ଟ ନେଇଯିବା। ସେ ଯେତେବେଳେ ଭୁବନେଶ୍ୱର ପଳେଇବେ, ଆମେ ଆଉ କ'ଣ କରିବା ତାଙ୍କୁ ଦେଖିକିନା? ମା ବି ନାହାନ୍ତି, ମା ଯାଇଛନ୍ତି ଫୁଲ ତୋଳିବାକୁ ବାଡ଼ିକୁ। ଆଉ ମା ଫୁଲ ତୋଳି ଆଣିବା ଭିତରେ କି କେହି ବି ଉଠି ନାହାନ୍ତି। ମୁଁ ସେ ଭିତରେ ଟିକେ ରେଷ୍ଟ ନେଇ ନେଉଛି ଆଉ ଟିକେ ବାହାନା କରିକିନା ଟିକେ ଶୋଇପଡ଼ୁଛି ବେଳେବେଳେ ଉଠିକିନା। ତାପରେ ଉଠିକିନା ଟିକେ ଠାକୁର ପୂଜା କରିବ, କାରଣ ଏତେ ଭୋରୁ ଉଠିକିନା ମୁଁ ମାନେ ନିଦ ବି ପ୍ରବଳ ଲାଗିଲାଣି, ଯେହେତୁ 3ଟା ରାତିରେ ଉଠିଲିଣି। ଯାଉଛି ଏବେ ତାଙ୍କୁ କାମ ସରିଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ବହୁତ ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। ଆପଣମାନଙ୍କୁ ପ୍ରଥମେ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଯେହେତୁ ଆଜି ଟିକେ ଭୋର ଭୋର ଉଠି ପଡ଼ିଥିଲି, କାମ ଥିଲା ଆଉ କ'ଣ ସାରା ସବୁ କାମ ସବୁ ଥିଲା, ତ ଆପଣଙ୍କ ସାଙ୍ଗରେ ସେୟାର କରିବି, ଜମା ସ୍କିପ୍ କରନ୍ତୁନି। ଚାଲନ୍ତୁ ଦେଖିବେ ମୋର ଆଜି କ'ଣ ଅଛି। ଆଉ ଟିକେ ମାନେ ଭୋର ଭୋର ଟିକେ ଉଠି ପଡ଼ିଥିଲି, କାହିଁକିନା ହବି ଯିବେ, ଟିକେ କାମ ଅଛି ଭୁବନେଶ୍ୱର। ଆଉ କେମିତି କ'ଣ ଅଛି ଆସନ୍ତୁ ଆପଣମାନେ ଦେଖିବେ। ଯେହେତୁ ଏଇଟା ଭୋର ଭୋର ହେଇଛି, ରାତି ଠିକ୍ସେ ପାଇନି, ସେଥିଲାଗି ଲାଇଟିଂ ଭଲ ଆସୁନି। ଆଉ ରାତି ପାଇଗଲାଣି, ସବୁ ଲାଇଟ୍ ଗୁଡ଼ା ସବୁ ଲିଭେଇ ଦେବା, ଲାଇଟ୍ ସବୁ ଲିଭେଇ ଦେବା। ଦିନ ହେଇଗଲାଣି, ବହୁତ ସାରା ଦିନ ହେଇଆସିଲାଣି। ଲାଇଟ୍ ଗୁଡ଼ା ସବୁ ଲିଭେଇ ଦେବା। ଦେଖନ୍ତୁ, ଲାଇଟ୍ ସବୁ ଲିଭେଇ ଦେଲା, ଲାଇଟ୍ ସବୁ ଲିଭେଇ, ସବୁ ଶୋଇଛନ୍ତି ଘରେ। ଏଠି ବି ଶୋଇଛନ୍ତି, ଏଠି ନାନୀ ବି ଶୋଇଛନ୍ତି, ପିଲାମାନେ ତ ଶୋଇଛନ୍ତି। ଆଉ ମା ନାହାନ୍ତି, ମୁଁ ଏକା ଏକା କ'ଣ କରିବି? ଏଇ ବସିକିନା ମୋବାଇଲ ଚଲେଇବି, ଆଉ କ'ଣ କରିବି? ଏଠି ପାଣି ବସିଛି ହାଣ୍ଡିରେ, ପାଣି ବି ଗରମ ହେଇଗଲାଣି। ଆଉ ଟିକେ ଚୁଲିରେ ଜାଳ ଦେଇଦେବା। ପାଣି ବସିଛି, ଏଇଟା ଗରମ ପାଣି, ଗାଧଉଛନ୍ତି ମା ହେରିକା ପାଇଛି। ହଁ, ଚାଲ ବସିକିନା ମୋବାଇଲ ଦେଖିବା, କ'ଣ କରିବା। ମୁଁ ଟିକେ ଶୋଇଯାଇଥିଲି, କେତେ ଦିନ ହେଇଗଲାଣି, କେତେ ଦିନ ହେଇଗଲାଣି, 7:30, 7ଟା ବାଜିଲାଣି। ଯେଉଁ ପଳେଇଗଲେ ନା, ମୁଁ ଟିକେ ରେଷ୍ଟ ଟିକେ ଶୋଇଯାଇଥିଲି। ସକାଳୁ ସକାଳୁ ଟିକେ ଭୋର ନିଦଟା ଆପଣମାନେ ଜାଣିଥିବେ କେମିତି ଲାଗେ ନା, ମୋତେ ବି ସେମିତି ଭୋର ନିଦ ଲାଗିଯାଇଥିଲା। ଝିଅ ବି ଶୋଇଥିଲା, ମୁଁ ବି ତା ସାଙ୍ଗରେ ଶୋଇଥିଲି। ଦେଖିଲା 7ଟା ହେଇଗଲାଣି, ମାନେ 5ଟାରୁ 7ଟା ହେଇଗଲା, 2 ଘଣ୍ଟା ମୁଁ ପୁରା 12 ବଜେଇ ଦେଲି ଶୋଇବା ପାଇଁ। ଏବେ ଯାଉଛି ଫଟାଫଟ ଗାଧେଇକିନା ଆସିବି, ପୂଜା ପୂଜି କରିବି, ତାପରେ ପୁଣି କ'ଣ ହେବ ନା ନାହିଁ ଦେଖିବା। ଯାଉଛି ଆଉ ମାନେ ବ୍ରସ୍ କରିକିନା ଗାଧେଇ ପାଧେଇକି ଆସିବି।
ଏଇଠି କୋଉଠି? କେଇଠି ପଡ଼ିଥିଲା? ଏଇଠି କାଲି। ପତ୍ରଟା ଉଠେଇ ଦେ।